ଫ୍ରେଣ୍ଡସ୍, ଦେଖନ୍ତୁ, ରାଜ୍ୟ ବିହନ ବିଭାଗରେ ବହୁତ ସାରା ପୋଷ୍ଟର ଭେକେନ୍ସି ରହିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ଆପ୍ଲାଏ କରିବେ। ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପାଇଁ ଭେକେନ୍ସି ସବୁ ରହିଛି। ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଆପଣଙ୍କୁ କହି ରଖୁଛି, ଆପଣଙ୍କର ମନେ ଥିବ ମଧ୍ୟ, ଆମେ ପୂର୍ବରୁ ମଧ୍ୟ ଏହି ଭେକେନ୍ସି ସମ୍ପର୍କରେ ଅପଡ଼େଟ୍ ଦେଇଥିଲୁ ଏବଂ ଆପଣମାନଙ୍କ ମଧ୍ୟରେ ଅନେକ ଆବେଦନ ମଧ୍ୟ କରିଥିବେ। ଏବଂ ଯେଉଁମାନେ ଆବେଦନ କରିନାହାନ୍ତି କିମ୍ବା ଏ ସମ୍ପର୍କରେ, ଭେକେନ୍ସି ସମ୍ପର୍କରେ ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି, ସାଲେରୀ କେତେ ରହିବ, ଜବ୍ର ଲୋକେସନ୍ କେଉଁଠି ରହିବ, ତା ସହିତ କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି। ଏପରି ଆସନ୍ତୁ ଆମେ ଡିଟେଲ୍ସ ଜାଣିନେବା କି ରାଜ୍ୟ ବିହନ ବିଭାଗରେ କ'ଣ ସବୁ ଭେକେନ୍ସିର ଅପଡ଼େଟ୍ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଯେଉଁମାନେ ଏ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ କିମ୍ବା ଆପ୍ଲାଏ କରିବା ପାଇଁ ଚାହିଁବେ, କେଉଁଠୁ ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ସେ ପେଜ୍ଟାକୁ ଭିଜିଟ୍ କରିବେ, ଡିଟେଲ୍ସ ପଢ଼ି ନେବେ ଏବଂ ସେଇ ପେଜ୍ର ଠିକ୍ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏର ଲିଙ୍କ୍ ରହିଛି ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି। ଏ ଡେସ୍କ୍ରିପସନ୍ ବକ୍ସରୁ ଆପଣ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି OSSCL ତରଫରୁ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି ଓଡ଼ିଶା ଷ୍ଟେଟ୍ ସିଡ୍ସ କର୍ପୋରେସନ୍ ଲିମିଟେଡ଼୍, ଯାହାକି ଆମେ ସର୍ଟକଟ୍ରେ କହୁଛେ OSSC limited ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ବିଭିନ୍ନ ପ୍ରକାର ପୋଷ୍ଟ ଭେକେନ୍ସି ରହିଛି, ଯେମିତିକି ମାର୍କେଟିଂ ଅଫିସର ପାଇଁ ଭେକେନ୍ସି ରହୁଛି, ଆସିଷ୍ଟାଣ୍ଟ କ୍ୱାଲିଟି କଣ୍ଟ୍ରୋଲ ଅଫିସର ପାଇଁ ଭେକେନ୍ସି ରହୁଛି, ମାର୍କେଟିଂ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି, accountant, stenographer, junior operator, junior clerk, computer assistant, sales executive, ଏହିସବୁ ଆପଣଙ୍କର ଭେକେନ୍ସି ସବୁ ଦେଖିବାକୁ ପାଇବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, ଏସବୁ ପୋଷ୍ଟ ମିଶିକି ରହୁଛି ଆମ ଓଡ଼ିଶା ପାଇଁ, ଅଲ୍ ଓଡ଼ିଶା ପାଇଁ 57 ପୋଷ୍ଟର ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ଯଦି ଆପଣ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍, ଆପ୍ଲାଏ ମଧ୍ୟ କରିନେବେ। ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ୍, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ ରହୁଛି 30 ସେପ୍ଟେମ୍ବର 2022 ରହୁଛି। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ୱେବସାଇଟ୍ ରହୁଛି, ଆପଣ ଭିଜିଟ୍ କରନ୍ତୁ। ସାଇଟ୍ଟା ରହୁଛି www.odishajobnews.com। ଦେଖନ୍ତୁ, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ମନେକର ଜବ୍ ସର୍ଚ୍ଚ କରୁଛନ୍ତି, ଗୁଗୁଲରେ ଆପଣ ଯାଇକି ଭିଜିଟ୍ କରନ୍ତୁ। ୱେବସାଇଟ୍ଟା ରହୁଛି odishajobnews.com। Simply ଆପଣ ଗୁଗୁଲରେ ଯାଇକି ଟାଇପ୍ କରିକି ଲେଖନ୍ତୁ odishajobnews.com। ଯାହା ବି ଭେକେନ୍ସି ଆସୁଛି, ଆମେ ଅପଡ଼େଟ୍ କରୁଛୁ। 10th pass ପାଇଁ, +2, ଗ୍ରାଜୁଏସନ୍, BE, BTech, diploma, ଯେଉଁମାନେ ITI କରିଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଭେକେନ୍ସିର ଅପଡ଼େଟ୍ ଆସୁଛି। ଆପଣ ଯାଇକି ପ୍ରତିଦିନ ଦେଖନ୍ତୁ। ଯଦି ଇଣ୍ଟରେଷ୍ଟେଡ଼୍, ତେବେ ଆପ୍ଲାଏ ମଧ୍ୟ କରିନେବେ। ଏବଂ ଏ ଭେକେନ୍ସିର ଜବ୍ ଲୋକେସନ୍ ଦେଖନ୍ତୁ, ଅଲ୍ ଓଡ଼ିଶା ରହୁଛି ଜବ୍ର ଲୋକେସନ୍। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟ ଅନୁସାରେ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ମାର୍କେଟିଂ ଅଫିସର ପାଇଁ। ଦେଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେଲେ ସାଲାରୀ କେତେ ରହିବ ନା 16,880 ଟଙ୍କା ରହିବ। ଭେକେନ୍ସି 20ଟି ପୋଷ୍ଟର ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଆପଣ ଏଗ୍ରିକଲଚରରେ ଡିଗ୍ରୀ କରିଥିବେ। ଏଜ୍ ଆପଣଙ୍କର 21ରୁ 38 ବର୍ଷ ମାଗିଛି। ସେହିପରି ସେକେଣ୍ଡ ପୋଷ୍ଟ ଦେଖନ୍ତୁ, ଆସିଷ୍ଟାଣ୍ଟ କ୍ୱାଲିଟି କଣ୍ଟ୍ରୋଲ ଅଫିସର ପାଇଁ ସାଲାରୀ ଆପଣଙ୍କର ସେହିପରି ସେମ୍ ରହୁଛି, 16,880 ଟଙ୍କା ପର ମନ୍ଥ ରହିବ। କିନ୍ତୁ ଭେକେନ୍ସି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ମଧ୍ୟ ସେପରି ସେମ୍ ରହିଛି। ଆପଣ ଏଗ୍ରିକଲଚରରେ ଡିଗ୍ରୀ କରିଛନ୍ତି, ଦେନ୍ ଏଲିଜିବୁଲ୍ ହେବେ। ଏଜ୍ ଲିମିଟ୍ ସେପରି 21ରୁ 38 ବର୍ଷ ମାଗିଛି।
ସେପରି ନେକ୍ସଟ ଦେଖନ୍ତୁ, 3 ନମ୍ବରରେ ମାର୍କେଟିଂ ଆସିଷ୍ଟାଣ୍ଟ ପାଇଁ ସାଲେରୀ ରହିବ ସେପରି 16,880 ଟଙ୍କା ରହୁଛି। ଭେକେନ୍ସି ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, କେଉଁ ଷ୍ଟ୍ରିମ୍ରେ? କମର୍ସ ଷ୍ଟ୍ରିମ୍ରେ କିମ୍ବା ସାଇନ୍ସରେ କିମ୍ବା ସେହିପରି BSc କରିଥିବେ ଆପଣ ଏଗ୍ରିକଲଚରରେ, ତେବେ ଇଲିଜିବୁଲ୍ ହେବେ, ଆପ୍ଲାଏ କରିବେ। ଏଜ୍ ଆପଣଙ୍କର ସେହିପରି 21ରୁ 38 ବର୍ଷ ହିଁ ମାଗିଛି। ସେପରି 4 ନମ୍ବରରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପୋଷ୍ଟର ଭେକେନ୍ସି ରହୁଛି। ସାଲେରୀ କେତେ ରହିବ? 9500 ପର୍ ମନ୍ଥ ରହିବ। ଭେକେନ୍ସି ଛଅଟା ପୋଷ୍ଟର ଭେକେନ୍ସି ରହୁଛି। କିନ୍ତୁ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି, କେଉଁ ଷ୍ଟ୍ରିମ୍ରେ ନା କମର୍ସ ଷ୍ଟ୍ରିମ୍ରେ। କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ଏଜ୍ ସେହିପରି 21ରୁ 38 ବର୍ଷ ମାଗିଛି। ସେପରି 5 ନମ୍ବର ଦେଖନ୍ତୁ, ଜୁନିୟର ଷ୍ଟେନୋ ପାଇଁ ମଧ୍ୟ ଭେକେନ୍ସି ରହୁଛି। ସାଲେରୀ ସେହିପରି 9500 ପର୍ ମନ୍ଥ ରହିବ। ଭେକେନ୍ସି ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ୱିଥ୍ କମ୍ପ୍ୟୁଟର ନଲେଜ୍ ରହିଛି, ତେବେ ଆପ୍ଲାଏ କରିପାରିବେ। ଏଜ୍ ସେହିପରି ଆପଣଙ୍କର 21ରୁ 38 ବର୍ଷ ମାଗିଛି। ନେକ୍ସଟ ଦେଖନ୍ତୁ, ଜୁନିୟର ଅପରେଟର ପାଇଁ ସାଲେରୀ ରହିବ 9000 ପର୍ ମନ୍ଥ ରହୁଛି। ଭେକେନ୍ସି ନଅଟା ପୋଷ୍ଟର ଭେକେନ୍ସି ରହୁଛି। କିନ୍ତୁ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ମିନିମମ୍ 10th pass କରିଥିବେ, କିନ୍ତୁ ତା ସହିତ ITI କରିଛନ୍ତି, ତେବେ ହିଁ ଆପ୍ଲାଏ କରିବେ। ଏଜ୍ ଆପଣଙ୍କର 18ରୁ 38 ବର୍ଷ ମାଗିଛି। ସେପରି 7 ନମ୍ବରରେ ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ମଧ୍ୟ ଭେକେନ୍ସି ରହୁଛି। ସାଲେରୀ କେତେ ରହିବ ନା 8880 ଟଙ୍କା ପର୍ ମନ୍ଥ ରହିବ। ଭେକେନ୍ସି ସାତଟା ପୋଷ୍ଟର ଭେକେନ୍ସି ରହୁଛି। କିନ୍ତୁ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ୱିଥ୍ କମ୍ପ୍ୟୁଟର ନଲେଜ୍ ରହିଥିବ, ତେବେ ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କର 21ରୁ 38 ବର୍ଷ ମାଗିଛି। ସେପରି ନେକ୍ସଟ ଦେଖନ୍ତୁ, 8 ନମ୍ବରରେ ପୋଷ୍ଟ ଭେକେନ୍ସି ରହୁଛି ଆପଣଙ୍କର କମ୍ପ୍ୟୁଟର ଆସିଷ୍ଟାଣ୍ଟ ପାଇଁ। ସାଲେରୀ ସେହିପରି 8880 ଟଙ୍କା ପର୍ ମନ୍ଥ ରହିବ। ଭେକେନ୍ସି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଆପଣ ସେହିପରି ବ୍ୟାଚଲର୍ସ ଡିଗ୍ରୀ କରିଥିବେ, କେଉଁଥିରେ ଦେଖନ୍ତୁ, ଆପଣ କମ୍ପ୍ୟୁଟର ଆପ୍ଲିକେସନରେ କରିଛନ୍ତି, ମାନେ BCA କରିଛନ୍ତି, ଦେନ୍ ଆପ୍ଲାଏ କରିବେ। ଏଜ୍ ଆପଣଙ୍କର 21ରୁ 38 ବର୍ଷ ମାଗିଛି। ଏବଂ ଶେଷରେ ଦେଖନ୍ତୁ, ଆପଣଙ୍କର ଭେକେନ୍ସି ରହିଛି କି ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁ। ସାଲାରୀ ସେହିପରି 8880 ଟଙ୍କା ପର୍ ମନ୍ଥ ରହିବ। ଭେକେନ୍ସି ନଅଟା ପୋଷ୍ଟର ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, ୱିଥ୍ କମ୍ପ୍ୟୁଟର ନଲେଜ୍ ରହିଛି, ତେବେ ଆପ୍ଲାଏ କରିବେ। ଏଜ୍ 21ରୁ 38 ବର୍ଷ ମାଗିଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ପ୍ରଥମେ ରହୁଛି କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯାହାକି ଆମେ କହୁଛେ CBRE ରହିବ। ସେହିପରି ସେକେଣ୍ଡ ସ୍କିଲ୍ ଟେଷ୍ଟ ରହୁଛି। ଏବଂ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ଜାଣି ରଖନ୍ତୁ ଆପଣ। ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟା ରହୁଛି, 2 ଘଣ୍ଟା ସମୟସୀମା ରହିବ। ଏବଂ ଇମ୍ପୋର୍ଟାଣ୍ଟ ହେଉଛି କି ଏଥିରେ ଆପଣଙ୍କର କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଠିକ୍ ଅଛି, ଯଦି ଆପଣ ରଙ୍ଗ ଆଟେମ୍ପ୍ଟ କରୁଛନ୍ତି, କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଏବଂ ଆପଣଙ୍କର ମେରିଟ୍ ଲିଷ୍ଟ କେମିତି ଆସିବ? ଫାର୍ଷ୍ଟ ଆପଣଙ୍କର ଯେଉଁ CBRE ରହୁଛି ଏବଂ ସ୍କିଲ୍ ଟେଷ୍ଟ, ଏ ଦୁଇଟା ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ କମ୍ପ୍ଲିଟ୍ ଇନଫର୍ମେସନ୍ ରହୁଛି, ଆପଣ ପଢ଼ି ନେବେ। ଆପଣ ଯେଉଁ ପୋଷ୍ଟ ପାଇଁ ଇଲିଜିବୁଲ୍ ରହୁଛନ୍ତି, ସେ ପୋଷ୍ଟର ଏକ୍ଜାମ୍ ପ୍ୟାଟର୍ନ ଦେଖିନେବେ ଏବଂ ନିଜେ ପ୍ରସ୍ତୁତ ମଧ୍ୟ କରିପାରିବେ। ଏବଂ ଆପଣଙ୍କର ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ। ଯେମିତିକି ପ୍ରଥମେ ରହୁଛି, ଯଦି ଆପଣ ଜେନେରାଲ କିମ୍ବା OBC candidates ରହୁଛନ୍ତି, 500 ଟଙ୍କା ଆପ୍ଲିକେସନ୍ ଫି ରହୁଛି। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST କିମ୍ବା PWD candidates ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଏବଂ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପ୍ଲାଏ ଟାଇମ୍ରେ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ରହୁଛି କାଷ୍ଟ ସାର୍ଟିଫିକେଟ୍, ସେପରି second all educational certificate and marksheet ଆପଣଙ୍କର ରହିବ, ଯେମିତିକି ଆପଣଙ୍କ 10th, ସେପରି ଗ୍ରାଜୁଏସନ୍ ଏବଂ ଯେଉଁମାନେ ITI post ପାଇଁ ଆପ୍ଲାଏ କରିବେ, ITI certificate ଲାଗିବ। ଏବଂ ଶେଷରେ ଯଦି ଆପଣ PWD candidates ରହୁଛନ୍ତି, ତେବେ ଆପଣଙ୍କର PWD certificate ମଧ୍ୟ ଲାଗିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ରାଜ୍ୟ ବିହନ ନିଗମ ଲିମିଟେଡ୍ ତରଫରୁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଇନଫର୍ମେସନ୍ ପାଇଁ କିମ୍ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ଡିଟେଲ୍ସ ପଢ଼ନ୍ତୁ। 30 ସେପ୍ଟେମ୍ବର 2022 ଏହାର ଲାଷ୍ଟ ଡେଟ୍ ରହୁଛି। ଏହି ସମୟ ମଧ୍ୟରେ ଆପ୍ଲାଏ ମଧ୍ୟ କରିନେବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।